ଯେତେବେଳେ ପୂର୍ବ ସପ୍ତାହ ଗୁଡ଼ିକରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ, ରାଜଧାନୀର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଏବଂ ଆଜି ଯେହେତୁ ବି ଶନିବାର ରହିଛି ଏବଂ କହିପାରିବା ଜୁନ୍ ମାସରେ ଏଇଟା ହେଉଛି ତୃତୀୟ ସପ୍ତାହ, ଯେଉଁ ସପ୍ତାହରେ କି ଶନି ଏବଂ ରବି 2 ଦିନ ପୁଣି ଥରେ ସଟ୍ଡାଉନ୍ ରହିବ। 11 ଜିଲ୍ଲାରେ ସଟ୍ଡାଉନ୍ ରହିବ। ଭୁବନେଶ୍ୱର ଏବେ ରାଜମହଲ ଛକରେ ଆମେ ଯେଉଁଠି ରହିଛୁ, ଯେଉଁଠିକି ପୋଲିସର କଡ଼ା ପ୍ରହରା ରହିଛି, ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି, କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଚାଲୁଛି। ଯଦିଓ କହିବା ପୂର୍ବରୁ ସଟ୍ଡାଉନ୍ ଏବଂ ଲକଡାଉନ୍ ଏଇ ଦୁଇଟି ଜିନିଷ ବର୍ତ୍ତମାନ କେନ୍ଦ୍ର ପାଇଁ ଏବଂ ରାଜ୍ୟ ପାଇଁ କୌଣସି ନୂଆ ଘଟଣା ନୁହେଁ କିମ୍ବା ଲୋକଙ୍କ ପାଇଁ ନୂଆ ଘଟଣା ନୁହେଁ, କାରଣ ମାର୍ଚ୍ଚ ମାସରୁ ହିଁ ଏଭଳି ସ୍ଥିତି ଜାରି ରହିଆସିଅଛି। କିନ୍ତୁ ଯଦି ଆମେ ଦେଖିବା, ଲୋକ ଧୀରେ ଏହାକୁ ଆଡପ୍ଟ କଲେଣି, କିନ୍ତୁ ତା ସଙ୍ଗେ ସଙ୍ଗେ ନିୟମକୁ ମାନୁଛନ୍ତି, କାରଣ ପ୍ରତ୍ୟେକ ଦିନ କରୋନାର ସଂଖ୍ୟା ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୁରା ଦେଶ କଥା କୁହନ୍ତୁ ଏବଂ ଓଡ଼ିଶା କଥା ମଧ୍ୟ କୁହନ୍ତୁ, ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି ଏବଂ ସେଇ ଦୃଷ୍ଟିକୋଣରୁ ହିଁ ଏଭଳି ସଟ୍ଡାଉନର ଆବଶ୍ୟକତା ଯଥେଷ୍ଟ ରହିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି, କିଛି ଲୋକ ସମର୍ଥନ କରୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 11ଟି ଜିଲ୍ଲାରେ ସଟ୍ଡାଉନ୍ କରାଯାଉଛି। ବିଭିନ୍ନ ଛକ, ବଜାର, ରାସ୍ତାଘାଟରେ ପୋଲିସ ମୁତୟନ ରହୁଛନ୍ତି, କଡ଼ାକଡ଼ି ଚେକିଂ ରହୁଛି। କେବଳ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କହିବା, ଯେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ପୂର୍ବରୁ ଡାଲି, ତେଲ, ଲୁଣ, ପରିବା ଏ ସମସ୍ତ ଜିନିଷ ରହିଥିଲା, କିନ୍ତୁ ଏଇ ଜୁନ୍ ଜୁଲାଇ ଜୁନ୍ ମାସରେ ଯେଉଁ ସଟ୍ଡାଉନ୍ କରାଯାଉଛି ଶନି ଏବଂ ରବିବାର, ସେସବୁ ଜିନିଷ ଅର୍ଥାତ୍ ଯେଉଁ ରାସନ୍ସ ରହିଛି ସେସବୁ ଜିନିଷକୁ ସଟ୍ଡାଉନ୍ ପ୍ରକ୍ରିୟାରୁ ବାଦ ଦିଆଯାଇଛି, ଅର୍ଥାତ୍ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ବାଦ ଦିଆଯାଇଛି। କେବଳ ଯେଉଁ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର୍ସ କଥା କୁହନ୍ତୁ, ଏଇ ସମସ୍ତେ ହିଁ ଆସିପାରିବେ। ଫାର୍ମାସିଷ୍ଟଙ୍କ କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ମିଡ଼ିଆ ଗଣମାଧ୍ୟମର ପ୍ରତିନିଧି କଥା କୁହନ୍ତୁ, ଏଇମାନେ ହିଁ ରାସ୍ତାଘାଟକୁ ଓହ୍ଲାଇ ପାରିବେ। କିନ୍ତୁ ଏମାନଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ବ୍ୟକ୍ତିବିଶେଷ ରହୁଛନ୍ତି, ତେଣୁ ସେମାନେ ବାହାରକୁ ଓହ୍ଲାଇ ପାରିବେ ନାହିଁ। ଆପଣ ରାସ୍ତାରେ ଦେଖୁଥିବେ ଗାଡ଼ି ମଟର ଚାଲୁଛି, କିନ୍ତୁ ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ସେବା ରହୁଛି, ଆବଶ୍ୟକତା ରହିଛି, ସେଇମାନେ ହିଁ ବାହାରକୁ ବାହାରୁଛନ୍ତି, ବରଂ ଅନ୍ୟମାନେ କେହି ବାହାରକୁ ବାହାରୁ ନାହାନ୍ତି, କାରଣ ସମସ୍ତେ ନିୟମ ସହିତ ବର୍ତ୍ତମାନ ଗୋଟେ ପ୍ରକାର ଆକ୍ୱେଣ୍ଟେଡ୍ ହେଇଗଲେଣି। ଆମେ କହିଲେ ବି କୌଣସି ଅତ୍ୟୁକ୍ତି ହେବ ନାହିଁ।
ଅର୍ଚ୍ଚନା, କହିପାରିବା କି ପ୍ରଥମରୁ ଯେତେବେଳେ ସଟ୍ଡାଉନ୍ କରାଯାଇଥିଲା ସେତେବେଳେ କୋଉଠି ନା କୋଉଠି କିଛି ଲୋକ ଏହି ସଟ୍ଡାଉନ୍ ନିୟମକୁ ପାଳନ କରୁନଥିଲେ ବା ମାନୁନଥିଲେ ଏବଂ ରାସ୍ତାକୁ ମଧ୍ୟ ଓହ୍ଲାଉଥିଲେ, ପୋଲିସ ସେମାନଙ୍କୁ ଧରୁଥିଲା। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି କହିପାରିବା କି ଲୋକେ ମଧ୍ୟ ବୁଝି ସାରିଛନ୍ତି ପ୍ରକୃତରେ ସଟ୍ଡାଉନ୍ ମାନେ ଘରେ ହିଁ ରହିବା।
ନିଶ୍ଚୟ ରୂପେ ଆପଣ ଦେଖିବେ, ଯେତେବେଳେ ପ୍ରତ୍ୟେକ ସପ୍ତାହରେ ସଟ୍ଡାଉନ୍ ହେଉଥିଲା, ଅର୍ଥାତ୍ ଜୁନ୍ ମାସର ପ୍ରଥମ ସପ୍ତାହରେ ବି ଯେତେବେଳେ ସଟ୍ଡାଉନ୍ କରାଯାଇଥିଲା ଶନି ରବିବାର, ସେତେବେଳେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଥିଲା ଯେ କେତେ ମାତ୍ରାରେ ଫାଇନ୍ ଆଦାୟ କରାଯାଇଥିଲା। କିନ୍ତୁ ଏବେ ବି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀର ବିଭିନ୍ନ ଗଳି କନ୍ଦି ରାସ୍ତାଘାଟରେ ମଧ୍ୟ ଏବେ ସେଇ ଅମାନିଆମାନେ ରହିଛନ୍ତି ଯେଉଁମାନେ ରାଜଧାନୀର ଗଳି କନ୍ଦିରେ ବାହାରୁଛନ୍ତି, କିଛି ମାତ୍ରାରେ ସେମାନେ ନିୟମକୁ ଏବେ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ମୁଖ୍ୟ ରାସ୍ତା କଥା ଯଦି ଆପଣଙ୍କୁ କହିବି, ରାଜଧାନୀର ବିଭିନ୍ନ ଛକ ବଜାର ମୁଖ୍ୟ ରାସ୍ତା କଥା କହିବି, ଯେଉଁ ରାସ୍ତା ଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସଂଯୋଗ କରୁଛି, ସେଇ ମୁଖ୍ୟ ରାସ୍ତା ଉପରେ ପୋଲିସ ଯେହେତୁ ମୁତୟନ ରହୁଛି, କଡ଼ା ପ୍ରହରା ରହୁଛି, ଚେକିଂ ରହୁଛି, ପାସ୍ର ଆବଶ୍ୟକତା ରହୁଛି, ତେଣୁ ସେ କ୍ଷେତ୍ରରେ ସେଇ ଅମାନିଆମାନେ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଗୋଟେ ପ୍ରକାର ରାସ୍ତାରେ ଭିଡ଼ କମିଛି ଏବଂ ଯେଉଁ ଫାଇନ୍ ଆଦାୟ ଯେଉଁଭଳି ମୋଟା ଅଙ୍କର କରାଯାଉଥିଲା, ସେ ଫାଇନ୍ର ଭୟ କଥା କୁହନ୍ତୁ ଅବା କରୋନାର ଭୟ, ଏଇ ଦୁଇଟି ଭୟ ଲୋକଙ୍କୁ ଗୋଟେ ପ୍ରକାର ସାବାଡ଼ କରିପାରିଛି। ଲୋକ ନିୟମ ମାନୁଛନ୍ତି, ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ଗାଇଡଲାଇନ୍ କରିଛନ୍ତି, ସେଇ ଆଧାରରେ ସେମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ଯଦି ଜରୁରୀ ସେବା ରହୁଛି ତେବେ କମିଶନରେଟ୍ ପୋଲିସର 100କୁ ଫୋନ୍ କରି ପାସ୍ ନେଉଛନ୍ତି ଏବଂ ପାସ୍ ନେବା ପରେ ହିଁ ରାସ୍ତାକୁ ବାହାରୁଛନ୍ତି।
ତ ଆଜି ମଧ୍ୟ ୱିକେଣ୍ଡରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି।
ତେଣୁ ଗୋଟେ ପ୍ରକାର।
ଭୁବନେଶ୍ୱର ରାସ୍ତାଘାଟ ଖାଁ ଖାଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।